ନମସ୍କାର ଦର୍ଶକ ବନ୍ଧୁ, ବାହାରିଲା ନୁଆଖାଇ ଲଗ୍ନ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ନୁଆଖାଇ ଲଗ୍ନ ବିଷୟରେ। ଏ ବର୍ଷ ନୁଆଖାଇ ଲଗ୍ନ କେବେ କେମିତି ପଡ଼ିଛି, କେମିତି ପାଳନ କରାଯିବ, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆସନ୍ତୁ ଯିବା ଆଜିର ନୁଆଖାଇ ବିଷୟରେ ଜାଣିବା। ହଁ ଦର୍ଶକ ବନ୍ଧୁ, ନୁଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ଆସନ୍ତା 20 ତାରିଖ ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଖାଇ। ସମ୍ବଲପୁର ସହର ନୁଆଖାଇ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଆଜି ନୁଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ସେପ୍ଟେମ୍ବର 20 ନୁଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଥିବା ବେଳେ ସକାଳ 10ଟା 27ରୁ 10ଟା 42 ମଧ୍ୟରେ ଶୁଭ ଲଗ୍ନ ରହିଛି। ଏହି ସମୟ ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ, ନୂଆ ଖାଦ୍ୟ ଲାଗି ହେବ, ପୂଜା ହେବ। ବ୍ରହ୍ମପୁର ପଣ୍ଡିତ ମହାସଭାରେ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ପଣ୍ଡିତ ମହାସଭାରେ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ବିଷ୍ଣୁ ସହସ୍ରନାମ ପାଠ ପରେ ଶୁଭ ଲଗ୍ନ ବାହାରିଛି। ବ୍ରହ୍ମପୁର ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ନୁଆଖାଇ ଲଗ୍ନ ପ୍ରକାଶ ପାଇଛି। ସେହିପରି ସୋନପୁର ବଡ଼ଜାତ ଅଞ୍ଚଳ ସହ ଓ ପଞ୍ଚରା ଅଞ୍ଚଳବାସୀଙ୍କ ପାଇଁ ଆଜି ସ୍ଥିର ହୋଇଛି ନୁଆଖାଇ ଲଗ୍ନ। ଚଳିତ ବର୍ଷ ଆସନ୍ତା 20 ତାରିଖ ବୁଧବାର ଦିନ ମା ସୁରେଶ୍ୱରୀଙ୍କ ମନ୍ଦିରକୁ ଦିନ 8ଟା 30ରୁ 9ଟା 30 ମଧ୍ୟରେ ପାହୁର ଯାତ୍ରା ହେବ। ସେହିପରି ସକାଳ 10ଟା 37ରୁ 10ଟା 50 ମଧ୍ୟରେ ବିଛା ଲଗ୍ନରେ ନବାନ୍ନ ଭକ୍ଷଣ ପାଇଁ ଶୁଭ ଲଗ୍ନ ଧାର୍ଯ୍ୟ ହୋଇଥିବା ପଣ୍ଡିତ ସଭା ପକ୍ଷରୁ ସୂଚନା ଦିଆଯାଇଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆ ଖାଇବେ ସମ୍ବଲପୁରର ଲୋକ। ଏଥିପାଇଁ ହେବ ଲଗ୍ନ ନିରୂପଣ। ପ୍ରତିବର୍ଷ ନନ୍ଦ ଉତ୍ସବ ବା ଜନ୍ମାଷ୍ଟମୀ ଦିନ ମା ସମଲେଶ୍ୱରୀଙ୍କ ନୂଆଖାଇ ଲଗ୍ନ ନିରୂପଣ କରାଯାଇଥାଏ। ସମ୍ବଲପୁର ଝାରସୁଗୁଡ଼ା ସ୍ଥିତ ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ବୈଠକରେ ଏହି ଲଗ୍ନ ନିର୍ଦ୍ଧାରିତ ହୁଏ। ପ୍ରତିବର୍ଷ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଆହ୍ୱାନ କ୍ରମେ ବ୍ରହ୍ମପୁରା ମନ୍ଦିର ଝାଡ଼ୁଆପଡ଼ାରେ ପଣ୍ଡିତମାନେ ବିଜ୍ଞ ବ୍ୟକ୍ତିଙ୍କ ଉପସ୍ଥିତିରେ ମା ସମଲେଶ୍ୱରୀଙ୍କ ନୂଆଖାଇ ଲଗ୍ନ ନିରୂପଣ ହୋଇଥାଏ। ଏଥିରେ ପଣ୍ଡିତ ଏବଂ ବିଦ୍ୱାନମାନେ ଯୋଗଦେଇ ଲଗ୍ନ ନିର୍ଦ୍ଧାରିତ କରିଥାନ୍ତି। ପରେ ସେହି ଲଗ୍ନ ପତ୍ରକୁ ବ୍ରହ୍ମପୁରା ମନ୍ଦିର ପୂଜକ ଓ ଟ୍ରଷ୍ଟ ସଭ୍ୟମାନେ ସମଲେଶ୍ୱରୀଙ୍କଠାରେ ଅର୍ପଣ କରିଥାନ୍ତି। ସେହି ଲଗ୍ନ ଓ ସମୟରେ ନୂଆଖାଇ ଦିନ ମାଙ୍କଠାରେ ଭୋଗ ଲାଗି ହୋଇଥାଏ। ନୂଆଖାଇ ପାଇଁ ଆଜି ବାହାରିବ ଲଗ୍ନ। ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀ ପରଦିନ ନୂଆଖାଇ ଲାଗି ଲଗ୍ନ ବାହାରିଥାଏ। ସର୍ବ ପୁରାତନ ବ୍ରହ୍ମପୁରା ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଥାଏ। ବ୍ରହ୍ମପୁରା ମନ୍ଦିରରେ ଅନୁଷ୍ଠିତ ହେବ ବୈଠକ। ବୈଠକ ଅନୁଷ୍ଠିତ ପରେ ବିଷ୍ଣୁ ସହସ୍ରନାମ ଜପ ପରେ ଆଜି ବାହାରିଛି ନୂଆଖାଇ ଲଗ୍ନ। ହଁ ଦର୍ଶକ ବନ୍ଧୁ, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆ ଖାଇବେ ସମ୍ବଲପୁରର ଲୋକ। ଏଥିପାଇଁ ଲଗ୍ନ ନିରୂପଣ ହୋଇସାରିଛି। ପ୍ରତିବର୍ଷ ନନ୍ଦ ଉତ୍ସବ ବା ଜନ୍ମାଷ୍ଟମୀ ଦିନ ମା ସମଲେଶ୍ୱରୀଙ୍କ ନୂଆଖାଇ ଲଗ୍ନ ନିରୂପଣ କରାଯାଏ। ସମ୍ବଲପୁର ଝାରସୁଗୁଡ଼ା ସ୍ଥିତ ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ବୈଠକରେ ଏହି ଲଗ୍ନ ନିର୍ଦ୍ଧାରିତ ହୁଏ। ପ୍ରତିବର୍ଷ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଆହ୍ୱାନ କ୍ରମେ ବ୍ରହ୍ମପୁରା ମନ୍ଦିର ଝାରସୁଗୁଡ଼ାରେ ପଣ୍ଡିତମାନେ ବିଜ୍ଞ ବ୍ୟକ୍ତିଙ୍କ ଉପସ୍ଥିତିରେ ମା ସମଲେଶ୍ୱରୀଙ୍କ ନୂଆଖାଇ ଲଗ୍ନ ନିରୂପଣ ହୋଇଥାଏ। ଏଥିରେ ପଣ୍ଡିତ ଏବଂ ବିଦ୍ୱାନମାନେ ଯୋଗଦେଇ ଲଗ୍ନ ନିର୍ଦ୍ଧାରିତ କରିଥାନ୍ତି। ପରେ ସେହି ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ପୂଜକ ଓ ଟ୍ରଷ୍ଟ ସଭ୍ୟମାନେ ସମଲେଶ୍ୱରୀଙ୍କଠାରେ ଅର୍ପଣ କରିଥାନ୍ତି। ସେହି ଲଗ୍ନ ଓ ସମୟରେ ନୂଆଖାଇ ଦିନ ମାଙ୍କଠାରେ ଭୋଗ ଲାଗିଥାଏ। ଯାହାକି ଏବେ ନୂଆଖାଇ ଲଗ୍ନ ନିର୍ଦ୍ଧାରିତ ହୋଇସାରିଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଆସନ୍ତା 20 ତାରିଖ ବୁଧବାର ଦିନ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଦିନ 8ଟା 30ରୁ 9ଟା 30 ମଧ୍ୟରେ ପାହୁର ଯାତ୍ରା ହେବ। ସେହିପରି ସକାଳ 10ଟା 36ରୁ 10ଟା 50 ମଧ୍ୟରେ ବିଛା ଲଗ୍ନରେ ନବାନ୍ନ ଭକ୍ଷଣ ପାଇଁ ଶୁଭ ଲଗ୍ନ ଧାର୍ଯ୍ୟ ହୋଇଥିବା ସୂଚନା ଦେଲେ ପଣ୍ଡିତ ସଭା।
ହଁ ଦର୍ଶକ ବନ୍ଧୁ, ଆଜିର ନୂଆଖାଇ ପର୍ବର ଲଗ୍ନ ବିଷୟରେ ଆପଣମାନଙ୍କୁ ଜଣେଇଲୁ। ଯଦି ଆପଣମାନଙ୍କୁ ଏହି ଖବରଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଜୟ ମା ସମଲେଶ୍ୱରୀ ବୋଲି ଲେଖନ୍ତୁ। ରହୁଛୁ, ନମସ୍କାର, ଧନ୍ୟବାଦ।